ଚାଇନାର 59ଟି ଆପ୍ ବ୍ୟାନ୍ କଲା ପରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ଲୋକ ଏହାର ସପକ୍ଷରେ ମତ ଦେଉଥିବା ବେଳେ ଆଉ କିଛି ଲୋକ ଏହାର ବିପକ୍ଷରେ ମତ ଦେଉଛନ୍ତି। ଭାରତ ଚୀନ ସୀମାରେ ହିଂସାତ୍ମକ ସଂଘର୍ଷରେ ଭାରତର 20 ଜଣ ସୈନିକ ଶହୀଦ ହୋଇଥିଲେ। ଏହି ଘଟଣା ପରେ ସାରା ଭାରତରେ ଚୀନ ସାମଗ୍ରୀ ବର୍ଜନର ନାରା ବର୍ତ୍ତମାନ ଜୋର ହୋଇଛି। ବିଭିନ୍ନ ସଂଗଠନ ଲୋକମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଚୀନ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦେଉଛନ୍ତି। କେବଳ ଚୀନ ସାମଗ୍ରୀ ନୁହେଁ, ଚୀନ ଆପ୍ ଗୁଡ଼ିକୁ ମଧ୍ୟ ଭାରତୀୟମାନେ ବୟକଟ୍ କରିଛନ୍ତି। ସେହିଭଳି ଭାରତର ବହୁ ପପୁଲାର ଚାଇନିଜ ଆପ୍ ଟିକଟକକୁ ମଧ୍ୟ ଭାରତ ସରକାର ବୟକଟ୍ କରିଛନ୍ତି। ତେବେ ଏହି ଟିକଟକ୍ ପରି ଆମ ଭାରତରେ ତିଆରି ହୋଇଥିବା ସ୍ୱଦେଶୀ ଆପ୍ ଚିଙ୍ଗାରିକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ବୋଲି ଜଣାପଡ଼ିଛି। ଏମିତିକି ମାତ୍ର 72 ଘଣ୍ଟା ମଧ୍ୟରେ ଏହି ଆପ୍କୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଡାଉନଲୋଡ୍ କରିସାରିଛନ୍ତି ବୋଲି ଏହି ଆପ୍ ଡେଭଲପରମାନେ ମତ ଦେଇଛନ୍ତି। ତେବେ ଚିଙ୍ଗାରି ଆପଣ ବିଭିନ୍ନ ଭାଷାରେ ବ୍ୟବହାର କରିପାରିବେ ଏବଂ ଟିକଟକ୍ ପରି ଏଥିରେ ମଧ୍ୟ ବ୍ୟବହାରକାରୀମାନେ ସେମାନଙ୍କର ଫଟୋ କିମ୍ବା ଭିଡିଓ ଅପଲୋଡ୍ କରିପାରିବେ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନର ଔଦ୍ଧତ୍ୟ ବିରୋଧରେ ଭାରତରେ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଭାରତ ସରକାର ଗତ ସୋମବାର ଦିନ ଟିକଟକ୍ ସମେତ 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚୀନ କମ୍ପାନୀଗୁଡ଼ିକ ବିରୋଧରେ ଜନତା ଏବଂ ସରକାର ଏକ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ଏବେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗି ସୁପ୍ରିମକୋର୍ଟରେ ଟିକଟକ୍ କମ୍ପାନୀ ପାଇଁ ମାମଲା ଲଢ଼ିବାକୁ ମନା କରିଦେଇଛନ୍ତି। ସେ ଟିକଟକ୍ ପାଇଁ ଲବି କରି ଭାରତ ସରକାରଙ୍କ ବିରୋଧରେ ଦଲିଲ ଦାଖଲ କରିବେ ନାହିଁ ବୋଲି ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗି ସୁପ୍ରିମକୋର୍ଟରେ କହିଛନ୍ତି। ତେବେ ଭାରତ ସରକାରଙ୍କ ଏପରି 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରିଦେବା ଚାଇନାକୁ ବିଚଳିତ କରିଦେଇଛି। ତେବେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରିଦେବା ଘଟଣା ବର୍ତ୍ତମାନ ଚୀନକୁ ବିଚଳିତ କରିଦେଇଛି। Bureau report, Konark TV.